ରିଷଭ ପନ୍ନ୍ତଙ୍କୁ କ୍ଷମା ମାଗିଲେ ଏହି ଇଂଲଣ୍ଡ ଖେଳାଳି, ମାତ୍ର ଗୋଟିଏ ମେସେଜରେ ହୋଇଗଲା ଭାଇରାଲ। ଜିଆଁ ଦର୍ଶକ ବନ୍ଧୁ, ଇଂଲଣ୍ଡ ଏବଂ ଭାରତ ମଧ୍ୟରେ ଖେଳାଯାଇଥିବା ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ 2-2ରେ ଶେଷ ହୋଇଛି। ଏହି ଟେଷ୍ଟ ସିରିଜ ସମୟରେ ଭାରତୀୟ ଦଳ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଏବଂ ଇଂଲଣ୍ଡର ଅଭିଜ୍ଞ ଅଲରାଉଣ୍ଡର କ୍ରିସ୍ ୱୋକ୍ସ ଆହତ ହୋଇଥିଲେ। ଚତୁର୍ଥ ଟେଷ୍ଟ ମ୍ୟାଚ୍ ସମୟରେ ରିଷଭ ପନ୍ତ ଗୋଡ଼ରେ ଆଘାତ ଲାଗିଥିଲା, ଯେତେବେଳେ ପଞ୍ଚମ ଟେଷ୍ଟ ମ୍ୟାଚ୍ରେ ମଧ୍ୟ ଫିଲ୍ଡିଂ କରୁଥିବା ସମୟରେ କାନ୍ଧରେ ଆଘାତ ଲାଗିଥିଲା। ଟେଷ୍ଟ ସିରିଜ ଶେଷ ହେବା ପରେ ଇଂଲଣ୍ଡ ଖେଳାଳି ରିଷଭ ପନ୍ତଙ୍କ ବିରୋଧରେ ଏକ ବଡ଼ ଖୁଲାସା କରିଛନ୍ତି। ସେ କହିଛନ୍ତି ଯେ ସେ ଟେଷ୍ଟ ସିରିଜ ଶେଷ ହେବା ପରେ ରିଷଭ ପନ୍ତଙ୍କୁ କ୍ଷମା ମାଗିଥିଲେ। ପ୍ରକୃତରେ ଚତୁର୍ଥ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନରେ କ୍ରିସ୍ ୱୋକ୍ସଙ୍କ ବୋଲିଂରେ ରିଷଭ ପନ୍ତ ଗୋଡ଼ରେ ଆଘାତ ଲାଗିଥିଲା। ରିଷଭ ପନ୍ତ ଇଂଲିଶ ଦ୍ରୁତ ବୋଲର ଏକ ବଲ୍କୁ ଠିକ୍ ଭାବରେ ଖେଳି ପାରିନଥିଲେ ଏବଂ ବଲ୍ଟି ତାଙ୍କ ଗୋଡ଼ରେ ବାଜିଥିଲା। ଏହାପରେ ତୁରନ୍ତ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ଏହି ଆଘାତ ବହୁତ ବଡ଼ ଥିଲା, କିନ୍ତୁ ଏହା ସତ୍ତ୍ୱେ ଖେଳର ଦ୍ୱିତୀୟ ଦିନରେ ରିଷଭ ପନ୍ତ ବ୍ୟାଟିଂ କରିବାକୁ ଆସିଥିଲେ ଏବଂ ତାଙ୍କ ଦଳ ପାଇଁ ଏକ ମୂଲ୍ୟବାନ ଅର୍ଦ୍ଧଶତକ ଇନିଂସ ମଧ୍ୟ ଖେଳିଥିଲେ। ପଞ୍ଚମ ଟେଷ୍ଟ ମ୍ୟାଚ୍ରେ ଇଂଲିଶ ଖେଳାଳି କାନ୍ଧରେ ଆଘାତ ଲାଗିଥିଲା, ତଥାପି ଏହା ସତ୍ତ୍ୱେ ସେ ଗୋଟିଏ ହାତରେ ବ୍ୟାଟିଂ କରିବାକୁ ପଡ଼ିଆକୁ ଆସିଥିଲେ, ଯାହା ପାଇଁ ତାଙ୍କୁ ବହୁତ ପ୍ରଶଂସା ମଧ୍ୟ କରାଯାଇଥିଲା। ଦ ଗାର୍ଡିଆନ୍ ସହିତ କଥାବାର୍ତ୍ତା ସମୟରେ କ୍ରିସ୍ ୱୋକ୍ସ କହିଛନ୍ତି, "ମୁଁ ଦେଖିଲି ଯେ ରିଷଭ ପନ୍ତ ମୋର ଫଟୋ ଇନଷ୍ଟାଗ୍ରାମରେ ଏକ ସାଲ୍ୟୁଟ୍ ଇମେଜ୍ ସହିତ ରଖିଛନ୍ତି, ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଏହାପରେ ସେ ମୋତେ ଏକ କନଭର୍ସ ନୋଟ୍ ପଠାଇ କହିଛନ୍ତି, ମୁଁ ଆଶା କରୁଛି ଯେ ସବୁକିଛି ଠିକ୍ ଅଛି ଏବଂ ସେ ମୋତେ ସୁସ୍ଥତା ପାଇଁ ଶୁଭକାମନା ମଧ୍ୟ ଜଣାଇଛନ୍ତି। ମୁଁ ଆଶା କରୁଛି ଆମେ କେବେ ପୁଣି ଭେଟିବୁ। ତାଙ୍କ ଗୋଡ଼ ଭାଙ୍ଗିଥିବାରୁ ମୁଁ କ୍ଷମା ମଧ୍ୟ ମାଗିଥିଲି। ମୁଁ ପ୍ରକୃତରେ ବହୁତ ଖରାପ ଅନୁଭବ କରୁଛି।" ଇଂଲଣ୍ଡ ଏବଂ ଭାରତ ମଧ୍ୟରେ ଖେଳାଯାଇଥିବା ଟେଷ୍ଟ ସିରିଜ ଡ୍ରରେ ଶେଷ ହେଲା। ଏହି ଦୁଇ ଦଳ ମଧ୍ୟରେ ଇଂଲଣ୍ଡ ପ୍ରଥମ ଟେଷ୍ଟ ମ୍ୟାଚ୍ ଜିତିଥିବା ବେଳେ ଭାରତ ଦ୍ୱିତୀୟ ଜିତିଥିଲା। ଇଂଲଣ୍ଡ ତୃତୀୟ ଟେଷ୍ଟ ଜିତିଥିବା ବେଳେ ଚତୁର୍ଥ ମ୍ୟାଚ୍ ଡ୍ର ଥିଲା। ଭାରତ ପଞ୍ଚମ ଏବଂ ଶେଷ ଟେଷ୍ଟ ମ୍ୟାଚ୍ ଜିତିଥିଲା ଏବଂ ସିରିଜକୁ ଡ୍ର କରିଥିଲା। ଝିଅ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ରିଷଭ ପନ୍ତଙ୍କୁ କ୍ଷମା ମାଗିଲେ ଇଂଲଣ୍ଡର ଏହି ଖେଳାଳି। ସେ ଖେଳାଳି ଜଣକ ହେଉଛନ୍ତି କ୍ରିସ୍ ୱୋକ୍ସ, ଦେଖିବା ଇଂଲଣ୍ଡର ଅଲରାଉଣ୍ଡର। କାରଣ ସେ ମଧ୍ୟ ରିଷଭ ପନ୍ତଙ୍କ ଯେଉଁ ଆଘାତଜନିତ ଯେଉଁ ଘଟଣା ଘଟିଥିଲା, ରିଷଭ ପନ୍ତ ଏକ ପୁଲ୍ ମାନେ ରିଜର୍ଭ ସଟ୍ ମାରିବାକୁ ଯାଇ କ୍ରିସ୍ ୱୋକ୍ସଙ୍କ ବଲ୍ଟି ମିସ୍ କରିଥିଲେ, ତାଙ୍କ ସିଧା ଯାଇ ତାଙ୍କ ଗୋଡ଼ରେ ବାଜିଥିଲା ଆଉ ତାଙ୍କ ଗୋଡ଼ ମଧ୍ୟ ଡାଇରେକ୍ଟ ସେଇ ଫିଲ୍ଡ ମଧ୍ୟରେ ଫ୍ରାକ୍ଚର ହୋଇଥିଲା, ବ୍ଲଡ଼ ବାହାରୁଥିବା ଦେଖାଯାଇଥିଲା। କିନ୍ତୁ କ୍ରିସ୍ ୱୋକ୍ସ ବହୁତ ମନ ଦୁଃଖ କରିଥିଲେ ଏବଂ ସେ ମଧ୍ୟ ରିଷଭ ପନ୍ତଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। ଜିଆଁ ଦର୍ଶକ ବନ୍ଧୁ, ତ ଏହା ସହିତ ରିଷଭ ପନ୍ତ ମଧ୍ୟ ଏକ୍ସରେ ଏକ ପୋଷ୍ଟ କରିଥିଲେ କ୍ରିସ୍ ୱୋକ୍ସକୁ ନେଇକି, କହିଥିଲେ, "ତମେ ବହୁତ ଶୀଘ୍ର ସୁସ୍ଥ ହୁଅ ଆଉ ପଡ଼ିଆକୁ ଆସ, ଆମେ ଦୁହେଁ ଖୁବ୍ ଶୀଘ୍ର ମିଶିବା।" ତ ଏଇ ଦୁଇ ଜଣ ଯାକ ଏକ ଦମଦାର ଆଘାତ ହେବା ସହିତ ଉଭୟ ଦଳ ପାଇଁ ଦମଦାର ପ୍ରଦର୍ଶନ କରିଥିଲେ, ପଡ଼ିଆକୁ ମଧ୍ୟ ଓହ୍ଲାଇଥିଲେ ଆଉ ଦମଦାର ପ୍ରଦର୍ଶନ କରିଥିଲେ। ଆଉ ଉଭୟ କେବେ ପୁଣି ଭେଟ ହେବ ବୋଲି ଏମିତି ମେସେଜରେ ବାର୍ତ୍ତା ସାରା ବିଶ୍ୱକୁ ଜଣାଇଛନ୍ତି। ତ ଏଇ ଦୁଇ ଜଣ ମହାନ ଖେଳାଳିଙ୍କ ପାଇଁ ମୋ ତରଫରୁ ବହୁତ ବଡ଼ ସାଲ୍ୟୁଟ୍, କାହିଁକିନା ଏମାନଙ୍କର ଖେଳର ଜଜବା, ମାନେ ତାଙ୍କର ଦିଲରୁ, ମାନେ ତାଙ୍କ ମନ ଭିତରୁ ସେ ତାଙ୍କର ମନର ଇଚ୍ଛା ସତ କଥାଟି ପ୍ରକାଶ କରିଛନ୍ତି। ତ ଇଏ ଥିଲା ଏକ ବଡ଼ ଅପଡେଟ୍ କ୍ରିକେଟକୁ ନେଇ ଆସିଥିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରୁ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।